ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ହାଟମୁନିଗୁଡ଼ାଠାରେ କନ୍ୟାଶ୍ରମ ପରିଦର୍ଶନ କଲେ ମନ୍ତ୍ରୀ ଜଗନ୍ନାଥ ସାର୍କା।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଟମୁନିଗୁଡ଼ା ଗ୍ରାମ ପଞ୍ଚାୟତ କନ୍ୟାଶ୍ରମ ପରିଦର୍ଶନ କଲେ ମନ୍ତ୍ରୀ ଜଗନ୍ନାଥ ସାର୍କା। ମନ୍ତ୍ରୀ ଜଗନ୍ନାଥ ସାର୍କା ପରିଦର୍ଶନ କରିବା ସମୟରେ ସ୍କୁଲର ସବୁ ପ୍ରକାର ସୁବିଧା ଅଛି ଏବଂ ସ୍କୁଲ MDM ମଧ୍ୟ ଠିକ୍ ଚାଲିଛି। ସ୍କୁଲର ସବୁ ପ୍ରକାର ସାଜସଜ୍ଜାକୁ ନେଇ ମନ୍ତ୍ରୀ ଶ୍ରୀ ସାର୍କା ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ସମସ୍ତ ପିଲାମାନଙ୍କୁ ପଚାରି ବୁଝିଛନ୍ତି। ଆଜି କନ୍ୟାଶ୍ରମର ପ୍ୟାରେଣ୍ଟସ୍ ମିଟିଂ ସମୟରେ ହଠାତ୍ ଶ୍ରୀ ସାର୍କା ପହଞ୍ଚି ସମସ୍ତ ପ୍ରକାର ସୁବିଧା ଓ ଅସୁବିଧା ପଚାରି ବୁଝିଛନ୍ତି। ପିଲାମାନଙ୍କର ସମସ୍ତ ବାପା ମାଆଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏହି ପରିଦର୍ଶନ ସମୟରେ ମନ୍ତ୍ରୀ ଜଗନ୍ନାଥ ସାର୍କାଙ୍କ ସହ ବିଜୁ କଲ୍ୟାଣ ଯୋଜନାର ଅଧ୍ୟକ୍ଷ ସୁଧୀର କୁମାର ଦାସ, ଜ୍ୟୋତିପ୍ରସାଦ ସାହୁ, ପୃଥ୍ୱୀରାଜ ପ୍ରମୁଖ ଉପସ୍ଥିତ ଥିଲେ।
ନା, ମୁଁ ତ ପରିଦର୍ଶନ କହିବି ନାହିଁ, ଏଇଟା ତ PTA meeting ଥିଲା। ଏଇଟା ଆମ ନିଜ ଅଞ୍ଚଳରେ ଆମେ ଯେତେବେଳେ ବି ଆମେ ଯେହେତୁ ଆମ ପିଲାମାନେ ଯେଉଁଟା ଅଛନ୍ତି ତାଙ୍କୁ ଦେଖାଚାହାଁ କରିବା ପାଇଁ ଆସିଛି ଏବଂ ଯାହା ସବୁକିଛି ଠିକ୍ରେ ତ ଅଛି। ନିଶ୍ଚିତ ତାଙ୍କର ପିଲାମାନଙ୍କର ଚାଲିଚଳନ, ତାର ପାଠପଢ଼ା ଗତ ଥର ବି ଭଲ ରେଜଲ୍ଟ ହେଇଥିଲା। ଆଜି ବି ମୁଁ ଯେଉଁ PTA meeting ବାବଦରେ ମୁଇଁ କହୁଥିଲି ପିଲାମାନଙ୍କୁ କଠିନ ପରିଶ୍ରମ କର, ଭଲ ମଣିଷ ହେବ।
ବିଷମକଟକରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।